ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆବେଦନ କରିଥିଲେ, ସେମାନଙ୍କ ଫର୍ମଟି ରିଜେକ୍ଟ ହେଇଛି ନା ପେଣ୍ଡିଂ ଅଛି ନା ଆପଣଙ୍କର ସକ୍ସେସଫୁଲ୍ ସବମିଟ୍ ହେଇଛି, ସେଇଟାକୁ ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ, ସେ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଫର୍ମର ଷ୍ଟାଟସ୍ ଚେକ୍ କରିକି ଆପଣମାନଙ୍କୁ ଦେଖେଇବି କି ଆପଣଙ୍କର ସବମିଟ୍ ଫର୍ମଟି ଯଦି ସବମିଟ୍ ହେଇଥିଲେ କେମିତି ତା'ର ଷ୍ଟାଟସ୍ ଦେଖିବ ଏବଂ ଆପଣଙ୍କର ଫର୍ମଟି ଯଦି ରିଜେକ୍ଟ ହେଇଥିଲେ କିମ୍ବା ପେଣ୍ଡିଂ ରହିଥିଲେ କେମିତି ଶୋ କରିବ, ସେଇଟା ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟାକୁ ଘରେ ବସିକି ନିଜ ମୋବାଇଲରେ ବି ଚେକ୍ କରିପାରିବେ, କାହିଁକିନା ଆପଣମାନେ ନିଜେ ଫର୍ମଟିକୁ ଆପ୍ଲାଏ କରିନାହାନ୍ତି। ଆପଣମାନେ ଯାଇକି ଯେଉଁ ନିୟରେଷ୍ଟ CSC centre ହେଉ କିମ୍ବା ଆପଣଙ୍କର ନେଟ୍ ପାର୍ଲର ହେଉ, ସେଇଠିକି ଯାଇକି କିମ୍ବା କମ୍ପ୍ୟୁଟର ଦୋକାନକୁ ଯାଇ ଆପଣମାନେ ଆବେଦନ କରିଥିଲେ। ତ ସେଥିପାଇଁ ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ସବମିଟେଡ଼ ହେଇଛି କି ନାହିଁ, ତା'ର ଷ୍ଟାଟସ୍ଟିକୁ ଆପଣମାନଙ୍କୁ ଆଜି ଚେକ୍ କରେଇକି ମୁଁ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ନିଜେ ମୋବାଇଲରେ ଆସିଯିବେ। ମୋବାଇଲରେ ଆସିଗଲା ପରେ ଯେକୌଣସି ବ୍ରାଉଜର୍ ଆସିଯିବେ। ତ ମୁଁ ଗୁଗୁଲରେ ଆସିଯାଇଛି ଏବଂ ସର୍ଚ୍ଚ କରିଦେଇଛି odishapolice.gov.in। ଏଇଟାକୁ ସର୍ଚ୍ଚ କରିକି ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ରେ ନେଇକି ଆସିବ। ତ ଏଠି ଆପଣମାନେ ଦେଖୁଥିବେ, ତା'ର ଅଫିସିଆଲ୍ ୱେବସାଇଟ୍ ଏମିତି ଶୋ କରୁଛି। ତ ଏମିତି ଉପରକୁ ସ୍କ୍ରୋଲ୍ କରିବେ ଏଇ ପେଜ୍ରେ ଆସିଗଲା ପରେ। ତାପରେ ଆପଣମାନେ ତଳକୁ ଆସିଯିବେ। ଏଠି ତା'ର ନୋଟିଫିକେସନ୍ ସବୁ ଦେଇଛି, ଆଡ଼ଭର୍ଟାଇଜମେଣ୍ଟ, ନୋଟିଫିକେସନ୍ ଏଠି ସେକ୍ସନ୍ସ ଅଛି। ତାପରେ ଆପଣମାନେ ଏଇଠି ଦେଖୁଥିବେ, ଦୁଇଟି ଅପସନ୍ସ ଅଛି ଆପଣଙ୍କର, ଗୋଟେ SI exam 2021 ଏବଂ ଅନ୍ୟଟି ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ସ ଲଗ୍ଇନ୍। ଏଇଠି ଆପଣମାନେ କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ ଯେଉଁ ରହିଛି, Recruitment of Constable Civil 2020, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି ଦେଖାଯିବ ଇଣ୍ଟରଫେସ୍ଟି, State Selection Board SSB Odisha Police Constable। ଏଇଠି ଆପଣମାନଙ୍କୁ ତିନୋଟି ଚାରୋଟି ଅପସନ୍ସ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଯାଇଥିଲା, ହେଲ୍ପଲାଇନ୍ ନମ୍ବର। ଏବେ ବି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ପରୀକ୍ଷା ବିଷୟରେ କିଛି ଜାଣିବା ପାଇଁ କିମ୍ବା ଆପଣଙ୍କର ଫର୍ମର ଷ୍ଟାଟସ୍, ତାହେଲେ ବି ଆପଣମାନେ ଏଠି କଲ୍ କରିକି ଜାଣିପାରିବେ କିମ୍ବା ଆପଣମାନେ ମେସେଜ୍ ଯେଉଁ ଆପଣଙ୍କର ଇମେଲ୍ କରିକି ବି ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ଆପଣମାନଙ୍କୁ ପ୍ରଥମେ ଲଗ୍ଇନ୍ ଏବଂ ତାପରେ ଦ୍ୱିତୀୟଟି ଆପଣଙ୍କର ରେଜିଷ୍ଟର। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେହେତୁ ଆପଣମାନେ ରେଜିଷ୍ଟର କରିସାରିଛନ୍ତି, ଆବେଦନ କରିସାରିଛନ୍ତି, ତ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ଟି ଆସିଯିବ। ତ ଏଠି ଆପଣଙ୍କର ଯେଉଁ ଇମେଲ୍ ଭେରିଫିକେସନ୍ ଟାଇମ୍ରେ ଯେଉଁ ଆପଣମାନେ ଇମେଲ୍, ଫୋନ୍ ନମ୍ବର କିମ୍ବା କ୍ୟାଣ୍ଡିଡେଟ୍ ID ଥିଲା, ସେଇଟା ଏବଂ ତା'ର ପାସୱାର୍ଡ଼ ଦେଇକି ଆପଣମାନେ "I am not robot" ଉପରେ କ୍ଲିକ୍ କରିଦେବେ ଏବଂ ଲଗ୍ଇନ୍ କରିଦେବେ। ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ମୁଁ ସବୁ ତା'ର ଯେଉଁ ପାସୱାର୍ଡ଼ ଏବଂ ଲଗ୍ଇନ୍ ID feel କରିଦେଇଛି। ଫିଲ୍ କଲା ପରେ ଏଠି ଆପଣମାନେ ପାସୱାର୍ଡ଼ ଯଦି ଆପଣମାନେ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ରେ କରିକି ଆପଣମାନେ ନିଜର ପାସୱାର୍ଡ଼ଟିକୁ ରିକଭର୍ କରିପାରିବେ ଏବଂ ନୂଆ ପାସୱାର୍ଡ଼ ବନାଇ ପାରିବେ। ତ ମୁଁ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ମୋର ଲଗ୍ଇନ୍ ହେଇଯାଇଛି ଏବଂ ଲଗ୍ଇନ୍ ପେଜ୍କୁ ମୋର ଆଣିକି ଆସିଛି। ଏଇଠି ଆପଣମାନେ ଦେଖୁଥିବେ dashboard, your activities, candidate profile, application, ଆପଣମାନେ ସେସବୁର ଡିଟେଲ୍ସ ଦେଖିପାରିବେ। ତାପରେ ଆପଣମାନେ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ ଦେଖିପାରିବେ। ତାପରେ ପୋଷ୍ଟ ନେମ୍, ଏଠି ମୁଁ ଯେଉଁଥି ପାଇଁ ଗୋଟିଏ ଆବେଦନ କରିଥିଲି ଗୋଟେ ପିଲାର। ତ ଏଇଠି ଆପଣ ଦେଖୁଥିବେ, ଯେଉଁ ଆପଣ 30/1/2023ରେ ମୁଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଥିଲି, ରେଜିଷ୍ଟ୍ରେସନ୍ ଏଣ୍ଡ ଡେଟ୍ ଆପଣଙ୍କର ଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଲେଟେଷ୍ଟ ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଇଛି କି ଆପଣଙ୍କର ଆପ୍ଲିକେସନ୍ ପେଣ୍ଡିଂ। ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ ଆପଣମାନେ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ରେ ଆସିଯିବେ ଏବଂ ନିଜର କେଉଁଠି ପ୍ରୋବ୍ଲେମ୍ ହେଇଛି, ସେଇଟା ଆପଣମାନେ ଏଇଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଭରା ହେଇଛି, ପୋଷ୍ଟ ସିଲେକ୍ସନ୍ ଭରା ହେଇଛି, ଯେଉଁ ତାରପରେ ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ ଅଛି, ସେଇଠି ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଛି। ତ କ'ଣ ପ୍ରୋବ୍ଲେମ୍ ହେଇଛି ନା, ଏହାର ମୁଁ ଯେଉଁ ପିଲାର ଫର୍ମଟି ଭରିଥିଲି, ତା'ର ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ନଥିଲା। ତ ସେଥିପାଇଁ ଏଟାକୁ ଫିଲ୍ କରାଯାଇପାରିଲା ନାହିଁ ଯେହେତୁ, ତ ଏଇଟା ପେଣ୍ଡିଂ ରହିଯାଇଛି। ଏବଂ ସକ୍ସେସଫୁଲ୍ ସବମିଟ୍ ହେଇଥିଲେ ତା'ର ଷ୍ଟାଟସ୍ କେମିତି ଶୋ କରିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ତ ଯେଉଁମାନଙ୍କର ବି ପେଣ୍ଡିଂ ଥିବ, ଏମିତି ଦେଖେଇବ, ରିଜେକ୍ଟ ହେଇଥିଲେ ଏଇଠି ରିଜେକ୍ଟ ଦେଖେଇବ। ତ ଫ୍ରେଣ୍ଡସ୍, ଯେଉଁଠି ଫିଲ୍ଅପ୍ କରାଯାଇଛି, ସେଇଟା ଗ୍ରୀନ୍ ଟିକ୍ ଆସିଯିବ ଏବଂ ଯେଉଁଠାରୁ ଆପଣଙ୍କର ପେଣ୍ଡିଂ ରହିଛି, ସେଟା ରେଡ଼୍ ଆସିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ପିଲାର ମୁଁ ଦେଖାଇ ଦେଉଛି, ଯେଉଁଟାକି ତା'ର ସବମିଟେଡ଼ ସକ୍ସେସଫୁଲି ହେଇଛି ଏବଂ ଯେଉଁ ଲେଟେଷ୍ଟ ଷ୍ଟାଟସ୍ ଏଠି ଆପଣ ଆପ୍ଲିକେସନ୍ ଭେରିଫିକେସନ୍ ଆପ୍ରୁଭ୍ଡ ଦେଖାଉଛି। ତ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଆପଣମାନେ ଆପ୍ଲିକେସନ୍ ସବମିଟେଡ଼ ଏବଂ ସବମିଟେଡ଼ ତା'ର ଡେଟ୍ ବି ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ସବମିଟେଡ଼ ଡେଟ୍ ବି ଦେଇଛି ଆପଣମାନଙ୍କୁ, ଏଠି ଦେଖିପାରୁଥିବେ। ଏବଂ ଆପଣମାନେ ଯଦି ଚାହିଁବେ, ଡାଉନଲୋଡ଼୍ ଆପ୍ଲିକେସନ୍ କରିପାରିବେ, ନିଜର ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ବି ସବମିଟ୍ ସକ୍ସେସଫୁଲି ହେଇଥିବ, ସେମାନଙ୍କର ଏମିତି ଦେଖେଇବ ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଥିବ, ସେମାନଙ୍କର ମୁଁ ଦେଖେଇଲି ପେଣ୍ଡିଂ ରହିଯାଇଥିବ, ସେମାନଙ୍କର ରେଡ଼୍ ଟିକ୍ ଆସିଯାଉଥିବ। ତ ଏଠି ସବୁ ଗ୍ରୀନ୍ ଟିକ୍ ଅଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି ଏଇଠି ଶୋ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।